ସୀମା, ଏ ସୀମା, ସୀମା, ଆରେ ଶୋଇ ପଡ଼ିଛି ଆଉ। ସୀମା।
ଓ।
ଆସୁନୁ ଖାଇବୁ।
ନା, ମୁଁ ଆଉ ଟିକେ ଶୋଇବି, ଆଉ ଟିକେ ଯାଉ।
ଆଜି କଲେଜ ଛୁଟି ଗଲେ ତୁ ଏମିତି କର, ଏଇ 3ଟା ବେଳଠୁ ଶୋ। କଲେଜ ଥିଲେ 5ଟା ବେଳେ ଯାକେ ରହିଥାନ୍ତୁ। ଆସେ ଆସେ, ବାଢ଼ିଲୁଣି, ମାଛି ବସିବ।
ଆଉ ଟିକେ ଯାଉ।
ନାଇଁ ନାଇଁ, ତୁ ଆଇଲୁ, ମୁଁ ଖାଇବାକୁ ଦେଇ ସାରି ମୁଁ ଖାଇବି, ମୋର ସେଠି କାମ ଅଛି।
ହଉ, ଯାଉଛି।
ଆଉ ଦାଦା କୁଆଡ଼େ ଗଲେ କି?
ଜିତୁ ଦାଦା ବୋଧେ ଗାଧେଇ ପାଧେଇ ଆଇଲେ କି କଣ।
ଆଉ ଦେଖିଲୁ କୁଆଡ଼େ ଗଲେ, ମୁଁ ଅନେଇଛି, ଯା, ଡାକିକି ଆଣିବୁ ଯା।
ମୁଁ ଯାଉଛି।
ଶୀଘ୍ର ଡାକିଣି। ଏ ଦାଦି ଝିଆରୀ ଗୋଟେ ହେଇଛନ୍ତି ଆଉ ହଜାର ଖୋସାମତ ଖାଉଛନ୍ତି ଖାଇବେ ବୋଲି।
ଜିତୁ ଦାଦା, ଜିତୁ ଦାଦା।
ହଁ।
ଆସ ଖାଇବା।
ଯିବା ବା, ଶୋଇଲା ଶୋଇଲା ମୋର।
ଗାଧେଇ ପାଧେଇ ଏଇନା ଆଇଲ ସାଙ୍ଗେ ସାଙ୍ଗେ?
ଗାଧେଇକି ଆଇଲି।
ଆଉ ଏତେ ଡେରି ହେଲାଣି, କହିଲ ବେଳାବେଳି ଆସିବି ଆଜି।
କଇଟା ବାଜିଛି କି?
ଆଉ 3ଟା ବାଜିଲାଣି ଆଜି।
ଲୁ, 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 ମୋ ପାଖରେ କଣ ଘଣ୍ଟା ଅଛି ନା ଘଣ୍ଟା ମୁଁ ଚିହ୍ନିଛି ନା ମୋବାଇଲ ଅଛି? ବାଡ଼ିଲାଇ ବୋଉ, ବାଡ଼ିଲାଇ।
ହୁଁ, ବାଜିଲାଣି, ଡାକୁଛି।
ବୋଉ ମାରିବ ମାରିବ।
ମୁଁ ନେଇ ଯାଉଛି, ଏରା ଶୁଖେଇ ଦଉଛି ହେଲା।
ଏ ମୁଁ ଶୁଖେଇ ଦେବିନି।
ଆଉ ମୁଁ ନେଇଯାଉଛି, ମୁଁ ଆସ।
ଆଚ୍ଛା, ଶୁଖେଇ ଜଲ୍ଦି ଆ।
ହଁ।
କଣ ଜିତୁଆ ସଜ ହଉଛ? ଶୀଘ୍ର ଆସୁନ।
ସଇଲା ସଇଲା ସଇଲା।
ଆଉ ସଇଲା ସଇଲା ବୋଲି ଆସି 3ଟା ବାଜିଲାଣି। ଆଁ, କେତେବେଳେ ମୁଁ ଏଠି ବାଢ଼ିକି ଠିଆ ହେଇଛି।
ଏଇ ବା ସୀମା ଆଉଛି, ସୀମା ଆଉଛି।
ସୀମାକୁ ତମେ ଜୁଟିଛ ଆଉ ଖାଇଦବ, ଗୋଟେ କାମ ସରିଲା।
ରାଗନା ରାଗନା ରାଗନା।
ଆଉ ମତେ ଭୋକ ହେଲାଣି।
ଆଜୁଆ ଆଜୁଆ।
ଯାଉ, ଯାଉଛି।
ମତେ ଭୋକ ହେଲାଣି, 3ଟା ବାଜିଲାଣି।
ହାଁ?
3ଟା ବାଜିଲାଣି, ମତେ ଭୋକ ହେଲାଣି।
ବାପାଙ୍କୁ ଦେଇ ଦେଇଛ ଖାଇବାକୁ ତ?
ହଁ।
ଦେଇ ଦେଇଛ? ଆଉ ବୋଉ?
ଖାଉଛନ୍ତି।
ଦି ଜଣଙ୍କୁ ଦେଇ ଦେଇଛ ତ?
ହଁ।
ହଉ, ଆଉ ତମେ ନେଇ ଆସୁନ, ସାଙ୍ଗ ହେଇ ବସିବା ନହେଲେ।
ଆଉ ତମେ ଖାଉଥ, ମୁଁ ଆଣିବି ଏଇଠିକି ଆଉ।
ଏଠି ପଳେଇ ଆସିବ?
ହଁ।
ହଉ ହଉ, ବ ବ ଝିଅ ବ। ଇଏ ଶୋଇ ପଡିଥିଲା।
ହଁ ବା।
ତମକୁ ଅପେକ୍ଷା କରିକି ନିଦ ହେଇଗଲାଣି।
ହଁ, ଇଏ କଣ କଲରା?
ହୁଁ।
ହୁଁ, କଲରା ବଢିଆ।
କଲରା ଚକଟା ହେଇଛି।
ହୁଁ।
ଆଉ ପୋଟଳ ଆଳୁ ଛେନା ତରକାରୀ କରିଛି। ଡାଲି ଭଲ ହେଇଛି।
ଛେନା ଯୋଉ ଆଣିଥିଲ କାଲି ତମ ଘରୁ?
ହଁ।
ଓହୋ।
ସେ ଆଉ ଅଳ୍ପ ଟିକେ ଥିଲା।
ସେଇ ଛେନା ଦେଇଥିଲି ତମକୁ ଖାଇବାକୁ ସକାଳେ ସକାଳେ, ତମକୁ ସେଇ ଛେନା ଦେଇଥିଲି ଖାଇବାକୁ।
ପୋଟଳ ପକେଇ କରିଦେଲି।
ଏଇ ଲୋପାକୁ ଫୋନ କରିବା ଆଜି।
କଣ କହିବ?
ଆଉ ଲୋପା କହିବାନି ଛେନା ଦେଇଥିଲା, ଛେନା ତରକାରୀ ଆମେ ଖାଉଛୁ ବୋଲି।
ହଁ।
ବଢିଆ ହେଇଛି ଆଉ।
ତରକାରୀ ଭଲ ହେଇଛି।
ହୁଁ।
ଆଉ ଖାଇଦିଅ।
ପୁରା ମଧୁର ଆଉ।
ହୁଁ।
ଯାହା କରିଦଉଛୁ ମଧୁର ଆଉ।
ଆଜି ସୀମା କରିନି ମ, ମୁଁ କରିଛି। ସୀମା ସନ୍ଧ୍ୟାବେଳେ ଜଳଖିଆ କରୁଛି, ମୁଁ ମୋର ଗାଧୁଆଳିଆ ମୁଁ କରୁଛି।
ହେଇ, ମେନ୍ କଥା ହଉଛି କଣ ଜାଣିଛ?
କଣ?
ମନ ଖୁସି ଦେଲେ ସବୁ ମଧୁର।
ହଁ।
ନା ନାଇଁ କଣ ଯିବା?
ହୁଁ।
ଆଉ ମନ ଯଦି ଖୁସି ନଥବ,
ସେ ଖାଇଲେ ଦୁଃଖ ଲାଗେ।
ତମେ ଯାହା ବି ଆଣିକି ଦବ ସେ ଭଲ ଲାଗିବନି। ତମେ ଯାଅ ନେଇ ଆସ।
ହଉ, ହଉ, ମୁଁ ଯାଉଛି, ଯାଉଛି।
ଯା ଯା, ଜଲ୍ଦି ଯା।
ଓହୋ ଜିତୁଆ।
ହଁ।
ଖାଇସାରିଲଣି?
ହଁ, ତମେ ଆମକୁ, ତମେ ଏମିତିଆ ଲୋକ ହାଁ?
ଏ ନାଇଁ ମ, ମୋର ବା କାମ ସରିଲାନି, ମୁଁ ଓଳାଓଳି କରିଦେଲି ଏକାଥରେ, ମୁଁ କହିଲି ଯିବି ଖାଇବି ଆଉ ସେ ଖାଉଛନ୍ତି ତ ଆଉ।
ତମେ ଆମକୁ କହିଲ ମୁଁ ଏଇଠି ବାଢୁଛି ବୋଲିକି ଆମେ ଅନେଇ ବଇଛୁ।
ଆଉ ଥାଳି ପା ଥବ, ମୁଁ ଯାଇ ସେଇଠି ଖାଇଦେବି ଆଉ।
ସେଇଥିରେ ଖାଇବା, ଆଉ ଛେନା ଗୁଡୁଟା ଅଛି।
ଆଉ
ଝିଅ ତାକୁ ନେଇକି ଆଇଲାଣି, ସବୁ ମଜାମଜି କରି ସବୁ ଗୋଟେ ଗୋଟେ ଅଇଁଠା ଆଣିଲା।
କେତେ ଦେଲା? ଥାଲେ ନହେଲେ ନେଇଯିବି ଆଉ।
ଆମେ ଖାଇକି ଉଠିଗଲୁଣୁ, ହେଲାଣି ଆସିକି 10-15 ମିନିଟ୍, ତମେ ସେ ପର୍ଯ୍ୟନ୍ତ ଯାଇକି ଖାଇବାକୁ କହୁନ।
ସରିଲାନି ବା।
ଏମିତି ସବୁ ଦିହ ମୁଣ୍ଡ ଲୋକଙ୍କର ଖରାପ ହଉଛି।
ହଁ ବା, ଆଉ ଯୋଉ ତରକାରୀ ଭଲ ହେଇଛି?
ତ ହେଇ ତରକାରୀ କଥା କାହିଁ କହୁଛ?
ଆଉ?
ଓ ପିକୁଲି ଭାଉଜ ପୁରା ମନ ଜାଣିକି ଦେଇଛି ପୁରା ଏକାଥରେ ଆଉ।
ଖାଇଦେଇଛ ଆଉ।
ହଁ, ଏଇ ଟୁମକେଇଛି ଯେମିତି ପେଟ ଘମ ଭଳିଆ ହେଇଗଲା।
ଘମ ଭଳିଆ କଣ ପେଟ ହେଇଯାଇଛି।
ହଁ, ଲୋପା ବି ଆମ ସାଙ୍ଗରେ ଆଇଥିଲା, ଯୋଉ ରକମ କରିଥିଲା, ତାର ଟିକେ ଆମ ପ୍ରତି ଟିକେ ଲୋଭ ବଢି ଯାଇଛି। ସିଏ ବି କହିଥିବ, ବୋଉ ଦେଇଦେ, ଆଉ ଦିଟା ଦେଇଦେ, ଜିତୁଆ ଦାଦା ଖାଇବ। ସେ ଜାଣିଛି ମୁଁ ଟିକେ ଖାଏ ଅଧିକା ଘରେ, ଆଉ ଦେଇ ଦେଇଛି ଆଉ। ନାଇଁ, ବଢିଆ ହେଇଥିଲା।
ଭଲ ହେଇଥିଲା ତରକାରୀ?
ହୁଁ। ତାଙ୍କର ଛେନା ବେପାର ନା।
ହଁ।
ହଁ, ଯାହା ହଉ ଭଗବାନ ଦୟାରୁ ତାଙ୍କର ବଢୁ, ଛେନା ବେପାର ବଢୁ, ସିଏ ଆହୁରି ଆମକୁ ଅଧିକା ଅଧିକା ଦେବେ। ଯା ଜଲ୍ଦି ଖାଇବ ଯା ତମେ। ମୁଁ ଯାଉଛି ହାତ ଧୋଇକି ଆସେ।
ତମେ ହାତ ଧୋଇ ଶୋଇପଡ଼ ଟିକେ।
ହୁଁ।